ବିସିସିଆଇ ସିଏସି ମୁଖ୍ୟ ପଦରୁ ଇସ୍ତଫା ଦେଲେ ପୂର୍ବତନ ଭାରତୀୟ ଅଧିନାୟକ କପିଲ ଦେବ। ଇମେଲ୍ ଜରିଆରେ ସେ ସିଏସିକୁ ନିଜ ଇସ୍ତଫାପତ୍ର ପଠାଇଥିବା ସୂଚନା ମିଳିଛି। କ୍ରିକେଟ ଆଡଭାଇଜରୀ କମିଟି ସିଏସିର ମୁଖ୍ୟ ପଦ ଛାଡ଼ିଥିବା ନେଇ ସେ ଇମେଲ୍ରେ ଦର୍ଶାଇଛନ୍ତି। ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତ ସିଓଏ କମିଟି ମୁଖ୍ୟ ବିନୋଦ ରାୟ ଓ ବିସିସିଆଇ ସିଇଓ ରାହୁଲ ଜୋହରୀଙ୍କ ପାଖକୁ କପିଲ ଦେବ ମେଲ୍ କରି ଇସ୍ତଫା ଦେଇଛନ୍ତି। ତେବେ ଇସ୍ତଫାପତ୍ରରେ କପିଲ କୌଣସି କାରଣ ଦର୍ଶାଇ ନାହାନ୍ତି। ନିକଟରେ ସିଏସି ସଦସ୍ୟଙ୍କୁ ବିସିସିଆଇର ଏଥିକ୍ସ କମିଟି ଦ୍ୱୈତ ସ୍ୱାର୍ଥ ମାମଲାକୁ ନେଇ ନୋଟିସ୍ କରିଥିଲା। ପୂର୍ବରୁ ଗତ ରବିବାର ଦିନ ସିଏସି କମିଟି ସଦସ୍ୟ ତଥା ପୂର୍ବତନ ମହିଳା ଅଧିନାୟକ ଡାଇନା ଇଡୁଲଜି ଇସ୍ତଫା ଦେଇଥିଲେ।